ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ପୁଣି ବଢ଼ିପାରେ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା। କେନ୍ଦ୍ର ସରକାର କର୍ମଚାରୀ ତଥା ପେନ୍ସନଭୋଗୀଙ୍କ ପାଇଁ ଗତ ମାର୍ଚ୍ଚ ମାସରେ ମହଙ୍ଗା ଭତ୍ତା ଘୋଷଣା ବୃଦ୍ଧି କରିଥିଲେ ଏବଂ ବର୍ଷରେ ପ୍ରତି 6 ମାସରେ ମହଙ୍ଗା ଭତ୍ତା ଘୋଷଣା କରାଯାଇଥାଏ। ଏହି 6 ମାସ ଆଧାରରେ ଏଥର କେନ୍ଦ୍ର ସରକାର ଜୁଲାଇ ମାସ ପାଇଁ ମହଙ୍ଗା ଭତ୍ତା ଘୋଷଣା କରିବାକୁ ଯାଉଛନ୍ତି। ସର୍ବଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚୀ ଆଧାରରେ ସେପ୍ଟେମ୍ବର ଜୁଲାଇ ମହଙ୍ଗା ଭତ୍ତା ଘୋଷଣା ହେବାର ଅଛି। କିନ୍ତୁ ଏହାକୁ ନେଇ ଏବେଠୁ ପ୍ରସ୍ତୁତି ଆରମ୍ଭ ହୋଇଛି। 1 ଜୁଲାଇଠାରୁ ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ ହେବାକୁ ଥିବା ମହଙ୍ଗା ଭତ୍ତା କେତେ ପ୍ରତିଶତ ବୃଦ୍ଧି ହେବ, ଏହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ଏପର୍ଯ୍ୟନ୍ତ ଏହି ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ବର୍ତ୍ତମାନ କର୍ମଚାରୀଙ୍କୁ 42% ହାରରେ ମହଙ୍ଗା ଭତ୍ତା ପ୍ରଦାନ କରାଯାଉଛି। ଏହା ଜାନୁଆରୀ 2023ରୁ କାର୍ଯ୍ୟ କରୁଛି। ଏପ୍ରିଲ ବେତନରେ ବର୍ଦ୍ଧିତ ମହଙ୍ଗା ଭତ୍ତା କର୍ମଚାରୀଙ୍କ ଆକାଉଣ୍ଟକୁ ଆସିବ। ଜୁଲାଇରେ ବଢ଼ିବାକୁ ଯାଉଥିବା ମହଙ୍ଗା ଭତ୍ତା କର୍ମଚାରୀଙ୍କୁ ଜାନୁଆରୀ ଜୁନ୍ 2023 ପର୍ଯ୍ୟନ୍ତ ସର୍ବଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ଆଧାରରେ ଦିଆଯିବ। ଏହାଛଡ଼ା ନୂତନ ମହଙ୍ଗା ଭତ୍ତା ପାଇଁ ଉପଭୋକ୍ତା ମୂଲ୍ୟ ସୂଚୀରେ ନୂତନ ଗଣନା ଏପ୍ରିଲ 28ରେ ଆସିବ। ଆଗାମୀ 3 ଦିନରେ ଏହା ସ୍ପଷ୍ଟ ହେବ ଯେ ଏଥର ମହଙ୍ଗା ଭତ୍ତା କେତେ ବୃଦ୍ଧି ପାଇବ। ବର୍ତ୍ତମାନ କର୍ମଚାରୀଙ୍କ ମହଙ୍ଗା ଭତ୍ତା 43.79%ରେ ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି ରହିଛି 12712, 27/4/23। ଏସ୍ଏମ୍ଇକୁ ରହିଛି ଚିଠି। Representation of Shri Panchanan Jena and others regarding regularization and remuneration of the contract teachers working in different high school. ବିଭିନ୍ନ ହାଇସ୍କୁଲରେ ରହିବା ପାଇଁ କୁହାଯାଇଛି, ରେଗୁଲାର ଏବଂ ରେମୁନେରେସନ୍ ଦେବା ପାଇଁ କୁହାଯାଇଛି। The undersigned is directed to send herewith the copy of the representation dated 24/4/23 of Shri Panchanan Jena, President, Odisha Government High School Contract Teacher Association and other, received in the grievance cell of Principal Secretary, Finance Department, bearing diary number ରହିଛି 2031 PSF dated 24/4/23। ଏଇଗୁଡ଼ିକ ରହିଛି, ଯାହାକି ସେ ଫରୱାର୍ଡ଼ କରିଦେଇଛନ୍ତି ତାଙ୍କର ମେମୋରାଣ୍ଡମକୁ। ତ ନିଶ୍ଚିତ ଭାବେ ଦେଖନ୍ତୁ ମେମୋରାଣ୍ଡମଟି କ'ଣ ଥିଲା। ମେମୋରାଣ୍ଡମ୍ ଥିଲା ପ୍ରିନ୍ସିପାଲ ସେକ୍ରେଟାରୀ ଫାଇନାନ୍ସ ଡିପାର୍ଟମେଣ୍ଟକୁ। ଯେହେତୁ ରିପିଲ୍ ହେଇଥିଲା 2 ଅକ୍ଟୋବର 2022ରେ କଣ୍ଟ୍ରାକ୍ଚୁଆଲ ରୁଲ୍ 2013, ତ ସେଥିରେ SME department ତରଫରୁ କୌଣସି ଷ୍ଟେପ୍ ନିଆଯାଇନି ଏପର୍ଯ୍ୟନ୍ତ, ଯାହାକି 18,000 କଣ୍ଟ୍ରାକ୍ଚୁଆଲ ଆପଏଣ୍ଟେଡ଼ ଟିଚର୍ସ ମାନେ ସେମାନଙ୍କର 2 ମାସ ହେଲା ଦରମା ପାଉନାହାନ୍ତି। It is barely necessary to regularize contractual teachers with regular salary, otherwise we can't tolerate adjust financial problem. ଯେହେତୁ କଣ୍ଟ୍ରାକ୍ଚୁଆଲ ହେଡ଼ ଉଚ୍ଛେଦ ହେଇଛି ଆଉ ଦରମା ମିଳୁନାହିଁ, ସେଥିପାଇଁ ସେମାନେ ଗୋଟେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତେଣୁ ତୁରନ୍ତ ସେମାନଙ୍କୁ ରେଗୁଲାର କରାଯାଉ ବୋଲି ଥିଲା ମେମୋରାଣ୍ଡମଟି। GA department, Government of Odisha ତରଫରୁ ରହିଛି 12025, ଡେଟେଡ଼ ରହିଛି 27 ଏପ୍ରିଲ। ଶ୍ରୀ ଶଙ୍କର ଶେଖର ଦାସ, ଶଶାଙ୍କ ଶେଖର ଦାସଙ୍କ ପାଖରୁ ରହିଛି। All department, all HOD, all RDC, all କଲେକ୍ଟରଙ୍କୁ ରହିଛି। Clarification granting of notional promotion to the employees regularized under the Odisha Group B, Group C, Group D post repeal and special provision rules 2022 clarification regarding. ତ ଆପଣମାନେ ଜାଣିଥିଲେ ଯେ ନୋସନାଲ ଇନକ୍ରିମେଣ୍ଟ ଥିଲା, 6 ଇୟର୍ସ କାଉଣ୍ଟ ଥିଲା। ଏବେ ନୋସନାଲ ପ୍ରମୋସନ୍ ସେମାନଙ୍କୁ ଆଉ ଗୋଟେ ପାଦ ଆଗକୁ ଯାଇ ସରକାର ଦେଇଛନ୍ତି। I am directed to invite a reference to the subject cited above to say that the Odisha Group B post contractual appointment rule 2013 and Odisha Group C, Group D contractual appointment rule 2013 have been repealed, repeal ହେଇସାରିଛି, by the government by way of a framing Odisha Group B, Group C, Group D post repeal rule ଏଇଟା 2022ରେ ସ୍ପେଶାଲ ପ୍ରୋଭିଜନ୍ ଥିଲା notional increment, notional promotion, seniority. ତ as regards notional promotion, the Odisha Group B, C, D ପୋଷ୍ଟରେ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ରେଗୁଲାର ଆପଏଣ୍ଟମେଣ୍ଟ ଦିଆଯିବ ଏବଂ employee whose service have been so regularized, ଯେଉଁମାନଙ୍କର ଅଲରେଡ଼ି ରେଗୁଲାରାଇଜ୍ ହେଇସାରିଛନ୍ତି, ସେମାନଙ୍କୁ ସର୍ଭିସ୍ ବେନିଫିଟ୍ ଦିଆଯିବ। ପ୍ରମୋସନ୍ ଭଳିଆ କିଛି କେଡରରେ ନୋସନାଲ୍ ବେସିସ୍ରେ ସେମାନେ ଏଣ୍ଟାଇଟଲ୍ ହେବେ as per rules, recruited on regular basis. Doubt ଯେହେତୁ ରେଜ୍ ହେଇଛି ବିଭିନ୍ନ ଡିପାର୍ଟମେଣ୍ଟରେ ନୋସନାଲ୍ ପ୍ରମୋସନ୍କୁ ନେଇ, ସେଥିପାଇଁ ଏଠି ଗୋଟେ କ୍ଲାରିଫିକେସନ୍ ଆସିଯାଇଛି। It is therefore clarified that after regularization under Group D, Group B, C, D, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ରୁଲ୍ ଥିଲା, ଯେଉଁଟାକି ଏବେ 2022ରେ ଉଚ୍ଛେଦ ହେଲା, ରିପିଲ୍ ହେଲା, ଫ୍ରେଶ୍ ଗ୍ରେଡେସନ୍ ଲିଷ୍ଟ ଆଉ ଥରେ ତିଆରି ହେବ ଏବଂ ପ୍ରିପେୟାର କରାଯିବ seniority to such persons as per the relevant recruitment rules, considering the date of initial appointment. Date of initial ଆପଏଣ୍ଟମେଣ୍ଟକୁ ହିସାବକୁ ନେଇକି ଗ୍ରାଡେସନ୍ ଲିଷ୍ଟ ହେବ। Thereafter, in order to give notional promotion to the initial appointee, a DPC is to be held. ସେମାନଙ୍କୁ ପ୍ରମୋସନ୍ ଦେବା ପାଇଁ ଗୋଟେ DPC ହେବ, ଯେଉଁ ଡିପାର୍ଟମେଣ୍ଟାଲ ପ୍ରମୋସନ୍ କମିଟି ରିଭ୍ୟୁ କରିବା ପାଇଁ, which case their juniors were considered for promotion to the next rank. Date of notional promotion would be the date of which junior had got promotion, so that their pay would not be less than their juniors. ତ ଯେଉଁଠି ଦେଖାଯାଇଛି ଯେ ଜୁନିୟର ମାନେ ତାଙ୍କ ହାୟର ର୍ୟାଙ୍କକୁ ପ୍ରମୋସନ୍ ହେଇସାରିଛନ୍ତି, ସେଠି ଦେଖାଯିବ ଯେ ସେମାନଙ୍କର ଜୁନିୟରଙ୍କ ଅପେକ୍ଷା ସେମାନଙ୍କର ପେ ଯେମିତି ଲେସ୍ ନ ହୁଏ। ଦ ଫଲୋଇଂ ଇଲଷ୍ଟ୍ରେସନ୍ ମଧ୍ୟ ଦିଆଯାଇଛି, ଏକ୍ସପ୍ଲାନେସନ୍ ଦିଆଯାଇଛି for notional promotion of junior assistant to senior assistant, district ministerial committee କ୍ୟାଡ଼ରରେ ଯେଉଁଟା କୁହାଯାଇଛି, ସେଇଟା ଦିଆଯାଇଛି। ଏଜ୍ ପର୍ ପ୍ରୋଭିଜନ୍, ଯେଉଁଟାକି method of recruitment, condition of service junior ଆସିଷ୍ଟାଣ୍ଟଙ୍କର ଥିଲା 2019, the post of junior assistant is filled up by following method. 90% full direct recruitment ହେବେ, 10% ରହିବେ ପ୍ରମୋସନାଲରେ। Suppose group D employee was promoted to junior assistant. ଜଣେ ମନେକର ଗ୍ରୁପ୍ ଡି ଏମ୍ପ୍ଲୟି ଜୁନିୟର ଆସିଷ୍ଟାଣ୍ଟକୁ ପ୍ରମୋସନ୍ ହେଲେ 2016 ମସିହାରେ। During same year, a person was also appointed contractually as junior assistant by direct recruitment. ସେଇ ସମୟରେ ଜଣେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଇଥିଲେ ଜୁନିୟର ଆସିଷ୍ଟାଣ୍ଟ ଡାଇରେକ୍ଟ ରିକ୍ରୁଟମେଣ୍ଟରେ। Since the appointment of junior assistant by direct recruitment was regulated under Group C, Group D, Group C ଆଉ ଗ୍ରୁପ୍ ଡି ପୋଷ୍ଟ ଯେହେତୁ ଡାଇରେକ୍ଟ ରିକ୍ରୁଟମେଣ୍ଟ ଥିଲା, his contractual service would be regularized. ବର୍ତ୍ତମାନ ଯେହେତୁ ରିପିଲ୍ ହେଇସାରିଛି, 6 ଇୟର୍ କାଉଣ୍ଟ ହେଇସାରିଛି, ସେ ରେଗୁଲାରାଇଜ୍ ହେଇସାରିଛନ୍ତି, ତେଣୁ ସେ ସିନିୟର ହେବେ, get service benefit like promotion. As such, during contractual appointment, the junior assistant appointed by direct recruitment would not get seniority above junior assistant appointed by way of promotion from amongst Group D employees. ଯେହେତୁ ସେଥିରେ କଣ୍ଟ୍ରାକ୍ଚୁଆଲ ଇଏ ଥିଲେ, ସେତିକି ବେଳେ ସେ ଗ୍ରୁପ୍ ଡି ଏମ୍ପ୍ଲୟିଜ୍ରୁ ସେ ପ୍ରମୋସନ୍ ପାଇସାରିଥିଲେ। However, after repeal of contractual appointment rule 2013, junior assistant appointed by direct recruitment shall regain seniority. ଯେହେତୁ ଏଠି ଉଚ୍ଛେଦ ହେଇଯାଇଛି, ସେ ସିନିୟରିଟି ପାଇସାରିଛନ୍ତି ଆକର୍ଡ଼ିଂ ଟୁ ରୁଲ୍ 2019 ରହିଛି 15. As such, gradation list shall be prepared afresh by giving seniority to junior assistant appointed by direct recruitment. ଆଉ ଥରେ ଫ୍ରେଶରେ ଗ୍ରାଡେସନ୍ ଲିଷ୍ଟ ତିଆରି ହେବ ଏବଂ ସେମାନଙ୍କୁ ସିନିୟରିଟି ଦିଆଯିବ above the junior assistant. Junior ଆସିଷ୍ଟାଣ୍ଟର ତା ଉପରେ ରହିବ, ଇଏ ରହିବେ। ଏବଂ if the junior assistant appointed by promotion from amongst Group D employee who is junior to junior assistant appointed by direct recruitment, ଯିଏ ଡାଇରେକ୍ଟ ରିକ୍ରୁଟମେଣ୍ଟରେ ଆସିଛନ୍ତି, ଗ୍ରୁପ୍ ଡି ଏମ୍ପ୍ଲୟି ଯିଏ ପ୍ରମୋସନ୍ ଆସିଛନ୍ତି, ତାଙ୍କଠାରୁ ଯଦି ଜୁନିୟର ହେଇଥାନ୍ତି, କନସିଡର କରାଯାଇ ସାରିଥାଏ ସିନିୟର ଆସିଷ୍ଟାଣ୍ଟ ପାଇଁ prior to repeal of contractual rule 2013। Contractual rule 2013 ପୂର୍ବରୁ ଯଦି ସେମାନଙ୍କୁ ସିନିୟର ଆସିଷ୍ଟାଣ୍ଟ ପାଇଁ କନସିଡର କରାଯାଇଥାଏ, the said DPC shall be reviewed. ସେମାନଙ୍କୁ ଆଉ ଥରେ ରିଭ୍ୟୁ କରିବେ, ନୋସନାଲ୍ ପ୍ରମୋସନ୍ ଦେବେ ଜୁନିୟର ଆସିଷ୍ଟାଣ୍ଟ ଯେଉଁମାନେ କି ଡାଇରେକ୍ଟ ରିକ୍ରୁଟମେଣ୍ଟରେ ଆସିଛନ୍ତି। Otherwise eligible as per relevant recruitment rules, date of notional promotion would be the date on which his or her junior had got promotion. ଯେଉଁ ଗ୍ରାଉଣ୍ଡରେ ସେମାନେ ପ୍ରମୋସନ୍ ପାଇଛନ୍ତି, ସେମାନଙ୍କୁ ନୋସନାଲ୍ ପ୍ରମୋସନ୍ ଦିଆଯିବ। ଏଟ୍ ଏ ଟାଇମ୍ ମଧ୍ୟ ସେମାନଙ୍କୁ ପ୍ରମୋସନ୍ ହାଇକ୍ ଦିଆଯାଇପାରେ ଡବଲ୍ ଲେଭେଲକୁ, ଏମିତି ଏକ ଇସାରା ଦେଇଛନ୍ତି ସରକାର। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ କ୍ଲାରିଫିକେସନ୍, ପୁଣି ଥରେ ମୋଡ଼ ବଦଳାଇଛି, ରିଭାଇଜ୍ କ୍ଲାରିଫିକେସନ୍ ଆସିଯାଇଛି। ତ ନିଶ୍ଚିତ ଭାବରେ ହେଇଛି ଗୋଟିଏ ବଡ଼ ଅପଡ଼େଟ୍।